ଶେଷ ଭିଡିଓରେ ଯାହା ଥିଲା ତାହା ହିଁ ହେଲା। ସିଦ୍ଧୁଙ୍କ ଶେଷ ଗୀତରେ ମୃତ୍ୟୁର ଆଭାସ। ସିଦ୍ଧୁ ଜାଣିସାରିଥିଲେ କି ତାଙ୍କୁ ହତ୍ୟା କରାଯିବ ବୋଲି। ମାନସାରେ ଦ ଲାଷ୍ଟ ରାଇଡ୍। ଏ ଥିଲା ପଞ୍ଜାବୀ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ଶେଷ ମ୍ୟୁଜିକ୍ ଭିଡିଓ, ଯାହାର ଶୀର୍ଷକ ଥିଲା ଦ ଲାଷ୍ଟ ରାଇଡ୍। ଏହାର ଅର୍ଥ ଶେଷ ଯାତ୍ରା। ମୃତ୍ୟୁକୁ ନେଇ ତିଆରି କରିଥିଲେ ମ୍ୟୁଜିକ୍ ଭିଡିଓ। ଆଉ ଏହାର ମାତ୍ର ଗୋଟିଏ ମାସ ପରେ ସିଦ୍ଧୁଙ୍କ ହତ୍ୟା। ଭିଡିଓଟି ରାପର ତୁପାକ ସାକୁରଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା। 1996 ମସିହାରେ ସାକୁରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେତେବେଳକୁ ତାଙ୍କୁ 25 ବର୍ଷ ବୟସ ହୋଇଥିଲା। ଆଉ ଏବେ ମାନସା ଜିଲ୍ଲାର ଜବାହରକେ ଗାଁରେ ପ୍ରାୟ 30 ରାଉଣ୍ଡ ଗୁଳି ଚଳାଇ ସିଦ୍ଧୁଙ୍କ ହତ୍ୟା କରାଯାଇଛି। ତେବେ ଶେଷ ଭିଡିଓ ଏବଂ ସିଦ୍ଧୁଙ୍କ ମୃତ୍ୟୁ ସଂଯୋଗ କୁହାଯାଇପାରେ, ହେଲେ ଭିଡିଓର ପ୍ରତିଟି ଧାଡ଼ି ସତ ହୋଇଯିବ ଏକଥା କିଏ ବା ଭାବିଥିଲା? ସିଦ୍ଧୁଙ୍କ ହତ୍ୟା ପରେ ବଲିଉଡଠାରୁ ଆରମ୍ଭ କରି କ୍ରିକେଟ ଜଗତ ପର୍ଯ୍ୟନ୍ତ ସମସ୍ତେ ସ୍ତବ୍ଧ, ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ସେପଟେ ସିଦ୍ଧୁଙ୍କ ହତ୍ୟାକାଣ୍ଡରେ କାନାଡା ବେସ୍ଡ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରର ନିଜକୁ ଦାୟୀ କରିଛି। ହେଲେ ଏହି ହତ୍ୟାକାଣ୍ଡ ପାଇଁ ତିହାର ଜେଲ୍ରୁ ଷଡ଼ଯନ୍ତ୍ରର ପ୍ଲଟ୍ ରଚାଯାଇଥିବା ସୁରାକ୍ ମିଳିଛି। ଏଥିପାଇଁ ପୁଲିସ ତିହାର ଜେଲ୍ରେ ରହୁଥିବା ଲରେନ୍ସ ବିଷ୍ଣୋଇଙ୍କୁ ସନ୍ଦେହ କରୁଛି। ତାଙ୍କୁ ରିମାଣ୍ଡରେ ଆଣି ଜେରା ପାଇଁ ପୁଲିସ ପ୍ରସ୍ତୁତ ଚଳାଇଥିବା ବେଳେ ସେପଟେ ଗୁଳିକାଣ୍ଡରେ ଆହତ ଆଉ 2 ଜଣ ସହଯୋଗୀ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.